ଇତିହାସ ପୃଷ୍ଠାକୁ ଖେଳାଇଲେ ଜଣାପଡ଼ୁଛି, ପ୍ରତି 100 ବର୍ଷରେ ଏହି ମହାମାରୀ ଆମ ସମାଜକୁ ନିଜ କବଳକୁ ଟାଣି ନେଉଛି। ଏମିତି 1720 ମସିହାରେ the Great Plague of Marseille ମହାମାରୀ ହୋଇଥିଲା, ଯେଉଁଥିରେ ଅନ୍ୟୁନ 1 ଲକ୍ଷ ଲୋକ ପ୍ରାଣ ହରାଇଥିଲେ। ପୁଣି 1820 ମସିହାରେ ଏସିଆ ମହାଦେଶରେ ବ୍ୟାପିଲା ହଇଜା, ଯେଉଁଥିରେ 1 ଲକ୍ଷ ଲୋକ ପୁଣି ପ୍ରାଣ ହରାଇଥିଲେ। ଏହାପରେ 1918ରୁ 1920 ମସିହାରେ ଦେଖାଦେଲା ସ୍ପାନିଶ ଫ୍ଲୁ, ଯେଉଁଥିରେ ପାଖାପାଖି 5 କୋଟି ଲୋକ ପ୍ରାଣ ହରାଇଥିଲେ। ଆଉ ଏବେ 2020 ମସିହାରେ କରୋନା, ଯାହା ଜାନୁଆରୀ ମାସରୁ ଆରମ୍ଭ ହୋଇ ବର୍ତ୍ତମାନ ସୁଦ୍ଧା ତାର କାୟା ମେଲାଇ ଚାଲିଛି। ଏହି 100 ବର୍ଷର ବ୍ୟବଧାନରେ କ'ଣ ସାମଞ୍ଜସ୍ୟ ରହିଛି, ତାହା କାହାରିକୁ ଜଣାନାହିଁ। କିନ୍ତୁ ଏହି ମହାମାରୀ ତା କବଳରୁ ବହୁତ ଲୋକଙ୍କୁ ଟାଣି ନେଇଛି। ଆଜି ସମୟର ଯେଉଁ ରାସ୍ତାରେ ଆମେ ଚାଲିଛେ, ଆସନ୍ତାକାଲି କେଉଁ ରୂପ ନେଇ ଆମ ସାମ୍ନାରେ ଠିଆ ହେବ, ତାହା କାହାରିକୁ ଜଣା ନାହିଁ। ଆମେ କେବଳ ସେଇ ଆସୁଥିବା ସମୟର ଭୟାବହତାକୁ ହୃଦୟଙ୍ଗମ କରିପାରିବା। ଏଥିରୁ ନିବୃତ୍ତ ପାଇବାକୁ ହେଲେ ଆମକୁ ଆମ ଆଖି କାନ ସର୍ବଦା ଖୋଲା ରଖିବାକୁ ପଡ଼ିବ। ତେଣୁ ଘରେ ରୁହନ୍ତୁ, ନିରାପଦରେ ରୁହନ୍ତୁ।